ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି।
निकल लौड़े, पहली फुर्सत में निकल।
ହ୍ୟାଲୋ, ହାଏ, ନମସ୍ତେ। କ'ଣ କରୁଛନ୍ତି ସମସ୍ତେ? ପାଇବାକୁ ଚାହୁଁଛନ୍ତି ଟିକିଏ ସୁଖ, ତାହେଲେ ଶେଷ ଯାଏ ମୋ ଭିଡ଼ିଓ ଦେଖ, କାରଣ ଏହି ଭିଡ଼ିଓରେ ଆପଣଙ୍କୁ ତିନିଟା ଜିନିଷ ମିଳିବାଟା ଧାର୍ଯ୍ୟ। ଗୋଟେ ହେଲା ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଏଣ୍ଟରଟେନମେଣ୍ଟ, ଆଉ ଗୋଟେ ଢେର ସାରା ଏଣ୍ଟରଟେନମେଣ୍ଟ। ତ ଚାଲନ୍ତୁ, କାଳ ବିଳମ୍ବ ନ କରିକି ଷ୍ଟାର୍ଟ କରିବା ଭିଡ଼ିଓ। ତ ପ୍ଲିଜ୍ ଆପଣମାନଙ୍କୁ ମୁଁ ଆଉ ଥରେ ରିକ୍ୱେଷ୍ଟ କରିବି, ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, କାରଣ ଆପଣ ଦେଖି ସାରିଲା ପରେ ମୋ ଭିଡ଼ିଓରେ କିଛି ଆପଣଙ୍କର ମତ ବି ଦେଉନାହାନ୍ତି। ପ୍ଲିଜ୍ ସବୁ ଟିକେ କରିବେ। ହଁ।
तो चलिए शुरू करते हैं।
ତ ଆଜିର ଟପିକ୍ କ'ଣ? ଜାତି।
बुरा लगता है भाई, आप लोग भी जानते हो यार।
ପ୍ରଥମେ ଆପଣଙ୍କୁ ମୁଁ ଜାତି ବିଷୟରେ ଏଥିପାଇଁ କହିବି, କିଛି ଦିନ ପୂର୍ବେ ମୁଁ ଏମିତି ଫେସବୁକ୍ ସ୍କ୍ରଲ୍ କରୁ କରୁ ଗୋଟିଏ ଭିଡ଼ିଓ ଆସିଲା, ଯେଉଁଠିକି ପାଣ ଜାତିଙ୍କୁ ନେଇକି ଗୋଟିଏ ଲୋକ କୁତ୍ସିତ ଭାଷାରେ ପାଣ ଜାତିକୁ ସମାଲୋଚନା କରିଛି।
ପାଣ ଜାତିକି ନେଇକି ଗୋଟେ ପିଲା କଣ କହୁଛି ଟିକେ ଶୁଣନ୍ତୁ।
ଭାଇ, ତମେ ଦେଖିଛ ଗୋଟେ ଜାତି, ଗୋଟେ ପାଣ ଜାତି ଅଛି।
ହଁ, ଗୋଟେ ପାଣ ଜାତି ଅଛି, ତାପରେ କଣ ହେଲା?
ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବେ।
साले को बम से उड़ा दूंगा एक बार हाथ में।
ଏଣ୍ଟାୟାର ଏ ଭାରତ ବର୍ଷରେ ବର୍ତ୍ତମାନ କ'ଣ ଧର୍ମକୁ ନେଇକି ଗୋଟିଏ ମହାସଂଘର୍ଷ ସ୍ଥାପନ ହେଇସାରିଛି। ହିନ୍ଦୁ, ମୁସଲିମ, ଶିଖ, ଖ୍ରୀଷ୍ଟିଆନ ଏମିତି ହେଇକି ଧର୍ମ ବିଷୟରେ ଥିଲା। କିନ୍ତୁ ଏବେ ହିନ୍ଦୁମାନେ, ମାନେ ହିନ୍ଦୁ ଧର୍ମର କିଛି ଅସାମାଜିକ ଲୋକମାନେ ମାନେ ଜାତିବାଦକୁ ନେଇକି ଗୋଟେ ପୁଣି ମହାସଂଘର୍ଷ ସ୍ଥାପନ କରିବାକୁ ଚାହୁଁଛନ୍ତି। ଯେମିତି ହେତୁବାଦୀ ଆପଣ ଦେଖିଥିବେ, ହିନ୍ଦୁ ଧର୍ମକୁ ନୀଚ ଦେଖିବା ପାଇଁ କ'ଣ କରୁଥିଲେ।
टेंशन नहीं लेने का, अपुन है ना।
ଆପଣ ଦେଖିଥିବେ ରିସେଣ୍ଟଲି ପ୍ରକାଶ ଚନ୍ଦ୍ର ଖଲାଲ, ଠିକ ଅଛି, ସିଏ କ'ଣ କରୁଛି? ପାଣ ଜାତିକୁ ଏମିତି ସମାଲୋଚନା କରୁଛି, ପାଣ ଜାତିକୁ ନେଇକି ଏମିତି କୁତ୍ସିତ ଭାଷା କହୁଛି। ପାଣ ଜାତି ଆଜ୍ଞା, ଯାହାକୁ ଆପଣ ହରିଜନ ଭାବେ ଜାଣିଛନ୍ତି, ସିଏ ବି ଆଜ୍ଞା ମଣିଷ।
नहीं।
ତାଙ୍କ ଦେହରେ ବି ସେଇ 206 ଖଣ୍ଡ ହାଡ଼ ଅଛି, 70 ଭାଗ ଜଳ ଅଛି। ତାଙ୍କର ବି ଦିଟା ହାତ, ଦିଟା ଆଖି, ଦିଟା କାନ, ପାଟି, ପେଟ, ଓଠ, ନାକ, ମୁଣ୍ଡ, ଗୋଡ଼, ନଖ ସବୁ ଅଛି। ପ୍ରକୃତ କଥା ହେଉଛି କ'ଣ, ଜାତି ବୋଲି ଜିନିଷ କିଛି ନାହିଁ।
कहां से आते हैं?
ଜିନିଷଟାକୁ କେବଳ ଆମର ଇଂରେଜମାନେ ନିଜ ନିଜ ଭିତରେ ଲଢ଼େଇ ଲଗେଇବାକୁ କେବଳ ଏଇ ଜାତିବାଦୀ ମାନେ କରିଥିଲେ କି ଏ ତୁ ହେଲୁ ଏ ଜାତି, ତତେ ଛୁଇଁବେ ନାହିଁ, ଏମିତି କରିବେ ନାହିଁ, ସେ କରିବେ ନାହିଁ, ଖଞ୍ଜଣା ଆଦାୟ କରୁଥିଲେ। ବୁଝନ୍ତୁ, ତାଙ୍କ ସ୍ୱାର୍ଥ ପାଇଁ ସିଏ କରିଥିଲେ।
ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର, ତୁରନ୍ତ ବନ୍ଦ କର।
ଜାତି ହେଉଛି କ'ଣ? ବ୍ରାହ୍ମଣ ଜାତି ଯିଏ ପୂଜା କରନ୍ତି, କ୍ଷତ୍ରିୟ ଜାତି ଅଛନ୍ତି, ଯୋଉ କ୍ଷତ୍ରିୟ ମାନେ କ'ଣ, ଯିଏ କ୍ଷେତ କାମ କରିବେ। ତାପରେ ବଣିଜ ବାଲା ଅଛନ୍ତି, ଯିଏ ବେପାର କରିବେ। ତାପରେ ହେଉଛି କ'ଣ, ଆଉ ଗୋଟେ କ'ଣ ଅଛନ୍ତି?
झूठ बोलो, बार बार झूठ।
କିନ୍ତୁ ଜାତି କିଛି ବୋଲି ନାହିଁ, ସବୁ ହଉଛନ୍ତି ମଣିଷ ଜାତି, ମଣିଷ ଏକ।
କରିବା ପାଇଁ ଆଜ୍ଞା ଝାଳ ଝାଳ ମଧ୍ୟ ସେଣ୍ଟ ତ ମା ଆଜ୍ଞା ସଫା କରିବାକୁ ଆଜ୍ଞା ସାବୁନଟେ।
भगवान से डरो भोसड़ी वालों, भगवान से डरो।
ଧର୍ମର ଲୋକ ମତେ ଥରେ ପଚାରିଲା, ସୁଶାନ୍ତ, ତମର ହିନ୍ଦୁ ଧର୍ମରେ 33 କୋଟି ଦେବତା କ'ଣ ପାଇଁ? ଆମ ଧର୍ମରେ କି ଆମ ମୁସଲମାନ ଧର୍ମ, ଆମର ତ ଗୋଟିଏ ଆଲ୍ଲା, କି ଖ୍ରୀଷ୍ଟିଆନ ଧର୍ମରେ ତାଙ୍କର ଗୋଟିଏ ଯୀଶୁ, ବୌଦ୍ଧ ଧର୍ମରେ ତାଙ୍କର ଗୋଟିଏ ବୁଦ୍ଧ। ବୁଝନ୍ତୁ, ମୁଁ ତାକୁ କହିଲି, ଦେଖ ଭାଇ, ଆମର କେବେ 33 କୋଟି ଦେବତା ନୁହନ୍ତି, ଆମର ହେଉଛି ଏକ ବ୍ରହ୍ମ ଦ୍ୱିତୀୟ ନାସ୍ତି। ଯେମିତି ତୁ ଗୋଟିଏ ପୁଅ, ତୋ ବାପାର ତୁ କ'ଣ ପୁଅ, ତୋ ସ୍ତ୍ରୀର କ'ଣ ତୁ ସ୍ୱାମୀ, ତୋ ଭଉଣୀର କ'ଣ ତୁ ଭାଇ, ତୋ ମାଇର କ'ଣ ତୁ ଭଣଜା, ତୋ ଦାଦାର କ'ଣ ତୁ ଖୁଡ଼ି। ସେମିତି ତୋର ଗୋଟିଏ ରୂପ, କିନ୍ତୁ ସମସ୍ତେ ତୋତେ ମାନେ ସମ୍ବୋଧନା ଅଲଗା ଅଲଗା ପ୍ରକାର କରୁଛନ୍ତି। ସେମିତି ଆମ ଭଗବାନ ଏକ, ଆମ ଭଗବାନ ଏକ।
देखा आपने लापरवाही का नतीजा है।
ଆମ ଭଗବାନ ଏକ, ଆମେ ତାଙ୍କୁ ସେମିତି ଅଲଗା ରୂପରେ ପୂଜା କରୁଛୁ।
ତ ଏଇଠି ହଉଛି, ଏଇ ଯୋଉ ଲୋକ ଏମିତି କହୁଛି ପାଣ ଗନ୍ଧଉଛନ୍ତି, ହରେ ତୁ କଣ ଦିନେ ଗନ୍ଧେଇବୁନୁ?
ଏମିତି ଯୋଉ ବାସନ ମଜା ଗ୍ରୁପ ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି
ପାଣ ଏମିତି ସିଗାରେଟ ନା ଖଣ୍ଡିଆ ବିଡ଼ି ଟାଣୁଛନ୍ତି, ତୋର ବି ବେଳ ଆସିବ, କାଣି କଉଡ଼ିଟିଏ ବି ତତେ ମିଳିବନି।
ବସି ପଡ଼ିବେ, କାହାର ଖଣ୍ଡିଆ ବିଡ଼ିଟେ ଟାଣି ଦେଇକି ଏମିତି କରିବେ, ଏମିତି ଧୂଆଁ ଛାଡ଼ିବ ନା।
साले को बम से उड़ा दूंगा एक बार हाथ में आ जाए।
ପାଣ ଗୋଟେ କ'ଣ ଆଇଁଷିଆ ଆଇଁଷିଆ ଗନ୍ଧଉଛନ୍ତି, ସମସ୍ତଙ୍କ ଦେହରେ ଆଇଁଷ ଗନ୍ଧ ଥାଏ। ତୁ ଯେତେବେଳେ ବିଛଣାରେ ପଡ଼ିବୁ, ପୋକ ମାଛି ଲାଗିବେ, ତୁ ବି ସେଇ ଆଇଁଷ ଆଇଁଷ ଗନ୍ଧେଇବୁ।
ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ
कहाँ से आते हैं ये?
ହେଲା, ଏ ଦେହ ନା ଦିନେ ମାଟିରେ ମିଶିବ, ପାଉଁଶ ହବୁ। କୋଉ ମଣିଷକୁ ବି କେବେ ବି ଘୃଣା କରିବୁନୁ। ହେଲା, କୋଉ ମଣିଷକୁ କେବେ ଘୃଣା କରିବୁନୁ, ନହେଲେ ଏମିତି ପୋକ ମାଛି ପଡ଼ିକି ମରିବୁ, ଅଖା ଧୋଉଥିବୁ, ଗୁଣ ଗାଉଥିବୁ।
देखा आपने लापरवाही का नतीजा है।
ମୁଁ ରିସେଣ୍ଟଲି ଦେଖିଛି, ଗୋଟେ ଗାଁରେ ଦେଢ଼ଶୁର ଭାଇ ବୋଉଙ୍କର ଝଗଡ଼ା ଲାଗିଲା। ତା ଭାଇ ବୋଉ କ'ଣ କଲା, ଦେଢ଼ଶୁରକୁ ଉଭାଲଙ୍ଗଳା ହେଇକି, ମାନେ କହିବା କଥା ନୁହଁ, ତାକୁ ଦେଖେଇଦେଲା। ହେଲା, ତା ଦେଢ଼ଶୁର ପାଟିରୁ ନିହାତି ଗୋଟେ ଅଭିଶାପ ବାହାରିଥିବ, ଯୋଉ ଅଭିଶାପରେ କି 15 ଦିନ ଭିତରେ ତା ଭାଇ ବୋଉ ବିଛଣା ପଡ଼ିଲା, ପାରାଲିସିସ୍ ସଢ଼ିଗଲା, ପୋକ ପଡ଼ିଗଲେ ତା ଦେହରେ। କେବେ ମଣିଷକୁ ଘୃଣା କରିବୁନୁ। ଆଁ? ତୁ ମାନେ ଏତେ ଇଏ ପାଣ କଣ୍ଟାକୁ ନେଇକି ତୁ ଏମିତି କହିବୁ? ଆଁ? ଆଉ ସେମାନେ ଯଦି ମାନେ ଥରେ ରାଗିବେ ନା, ତ ଗୋଷ୍ଠୀ ଉଦ୍ଧାର କରିଦେବେ। ହେଲା, ସୁଧୁରି ଯା। ଏମିତି ଗ୍ୟାସ୍ କରନ୍ତି, ଏମିତି ଡ୍ରେସ୍ ପିନ୍ଧନ୍ତି, ଧୁଅନ୍ତି ନାହିଁ, ଇଏ କରନ୍ତି। ତୁ ଧୋଇନୁ ଯାଇକି ତାଙ୍କର ଧୋ, ତତେ ମଜୁରୀ ଦେବେ ସିଏ। ମଜୁରିଆ କାମ କର ତାଙ୍କ ଘରେ ଯାଇକି। ମଣିଷକୁ କେବେ ଏମିତି କହିବୁନୁ। ସିଏ କ'ଣ ଆଇଁଷିଆ ଗନ୍ଧାନ୍ତି, ତାଙ୍କ ଡ୍ରେସ୍ ସଫା ହଉନଥିଲେ, କେବେ ଗାଧେଇବେ ନାହିଁ, ତମେ ତାକୁ ଯେତେ ଘୋଡ଼େଇବ ସେ ତମ ପାଖକୁ ପାଖକୁ ଆସିବେ। କାହିଁକି? ତୁ କ'ଣ ଚୁମ୍ବକ, ସିଏ କ'ଣ ଲୁହା, ତୋ ପାଖକୁ ପାଖକୁ ଆସିଲେ?
ତମେ ଯେତିକି ଛାଇବ ଭାଇ ତାଙ୍କ ପାଖକୁ ଯିବନି, ସେ ସେତିକି ସେତିକି ତମ ପାଖକୁ ଆସିବ। ଯୋଉ ବାସନ ମଜା ଗ୍ରୁପ ମା ଆଜ୍ଞାଙ୍କ ଦେହରୁ ଆଇଁଷିଣିଆ ଗୋବରିଆ ଗନ୍ଧ ଛାଡ଼ି ନଥିବ, ମାଜିଥିବେ ତାଙ୍କ ଦେହରୁ ମା ଆଜ୍ଞା ନାଳ ଗନ୍ଧ ଛାଡ଼ି ନଥିବ। ତ ମା ଆଜ୍ଞାଙ୍କର ପଇସା ନଥିବ ସାବୁନ ଫାବୁନ।
ତୁ ଜଣେ ରୋଜଗାର କରିବୁ, ତୋର ପାଞ୍ଚ ଜଣ ଖାଇବେ, କିନ୍ତୁ ସେମାନେ ସମସ୍ତେ ରୋଜଗାର କରିବାକୁ ଚେଷ୍ଟା କରନ୍ତି। ହେଲା, ଆଉ ବିନ୍ଦାସରେ ରୁହନ୍ତି। ତୁ ଫ୍ୟୁଚର କଥା ଭାବିବୁ, ସେମାନେ କେବଳ ସେଇ ଗୋଟିଏ ଦିନ କଥା ଭାବିବେ ଆଉ ବିନ୍ଦାସରେ ରୁହନ୍ତି। ମୁଁ ଦେଖିଛି, ସେମାନେ ନା ତୋ ତୁଳନାରେ ହଜାରେ ଗୁଣ ବେଟର। କିନ୍ତୁ ତୋ ସାଙ୍ଗ ଯଦି କିଏ ମାଡ଼ ଖାଉଥିବ, ତୁ ଠିଆ ହେଇକି ଦେଖୁଥିବୁ, କାଳେ ମତେ ମାଡ଼ ବସିବ କି। କିନ୍ତୁ ସେମାନଙ୍କ ସହ ଥରେ ତୁ ବନ୍ଧୁତ୍ୱ ସ୍ଥାପନା କର, ସିଏ ମରିଯିବେ ବରଂ ତତେ ବଞ୍ଚେଇବେ। ତାଙ୍କର ଯୋଉ ବଣ୍ଡିଂ କମ୍ବିନେସନ ଫ୍ରେଣ୍ଡସିପଟା ନା, ଜୀବନ ଦେଇକି ରଖନ୍ତି।
शाबाश बेटा।
ହେଲା, ଆଉ ଦୁଃଖ ବେଳେ ତୋ ଜାତି ଭାଇ ତତେ ସାହାଯ୍ୟ ନ କରିବେ, ସେମାନେ ଆଗେ ବାହାରିବେ। ହରିଜନ ବୁଝୁଛୁ, ତାଙ୍କ ଏଥିରେ ଆଗ ହରି ଲାଗୁଛି। ଏମିତି କହିବୁନୁ, ଆଉ ଯଦି କହିବୁ ନା, ଗାଲକୁ ଢାଇ ଢାଇ କରି ଯାଇକି ବଜେଇବେ ସିଏ। ଆଉ ମୋ ସାମ୍ନାରେ ପଇଲେ ଚପଲ ଖୋଲିକି ପିଟିବି ତତେ।
वाह, क्या सीन है! वाह, क्या सीन है!
ଆଉ ଏ ଗଜପତି ଭାଇ, ତାପରେ ଆମର ଏ ଯୋଉ ଜଣେ କ'ଣ ସେ ଭାଇ ଠିକ କହିଛନ୍ତି ତତେ, ସୁଧୁରି ଯା, ସୁଧୁରି ଯା, ବୁଝିଲୁ? ନହେଲେ କେହି ଗୋଟିଏ ମାଡ଼ ବି